ମ୍ୟାଡମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଲୋକିତ ଓଡ଼ିଶାକୁ। ଅମ୍ବୁଜ କୁମାର ବେହେରା, ବ୍ୟୁରୋ ଚିଫ୍। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଆପଣଙ୍କର କନ୍ଧମାଳ ଜିଲ୍ଲା ପାଇଁ ଆପଣଙ୍କୁ ବିଧାୟକ ଭାବରେ ଆପଣଙ୍କୁ ଟିକେଟ ଦେଇଛନ୍ତି ଦଳ। ତ କଣ ମୁଦ୍ଦା ରହିଛି, ଆପଣ କଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ, ସେ ସମ୍ପର୍କରେ ଆପଣ କିଛି କହିବେ କି? ପ୍ରଥମେ ଆପଣଙ୍କର ପରିଚୟ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ପରିଚୟ କୁହନ୍ତୁ।
ମୋର ନାଁ ହେଉଛି ଜୟଶ୍ରୀ କହଁର। ମୁଁ ବିଧାୟିକା ପ୍ରାର୍ଥୀନୀ ଭାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଧାୟକ ପ୍ରାର୍ଥୀନୀ ଭାବରେ ଚୟନ କରିଛନ୍ତି। ତେଣୁ ତାଙ୍କୁ ପ୍ରଥମେ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଫାଇଭ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ବାପା ମା, ଭାଇ ଭଉଣୀମାନେ, ସେମାନେ ମଧ୍ୟ ମୋତେ ଭଲ ପାଇବା ଦେଇଥିବାରୁ ଏବଂ ବିଶ୍ୱାସ କରିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଜୟ ହେବା ତ ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ରହିଛି, କାହିଁକି ନା ଲୋକମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା ରହିଛି, ସ୍ନେହର ସ୍ୱଭାବ, ସ୍ନେହ ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି। ତେଣୁ ମୁଁ ଆଶା କରୁଛି, ମୁଁ ନିଶ୍ଚିତ ଭାବରେ ମୁଁ ଏଇ ବିଧାୟକ ହିସାବରେ ମୁଁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ମତେ ଜନସାଧାରଣ ମତେ ଦେଇ ମତେ ଜୟଯୁକ୍ତ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ରହିଛି।